କେନ୍ଦୁଝର ଜିଲ୍ଲା ଲୋହିଡ଼ାପଡ଼ା ପଞ୍ଚାୟତରେ ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି ସୁଶ୍ରୀ ବିଳାସିନୀ ଓରାମ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ନିର୍ବାଚନରେ ଉଚ୍ଚ ଶିକ୍ଷିତା ସୁଶ୍ରୀ ବିଳାସିନୀ ଓରାମ ମାରାଥନ ପ୍ରଚାର ଚଳାଇଛନ୍ତି। ପଞ୍ଚାୟତର ବିକାଶ ମୂଳକ କାର୍ଯ୍ୟକୁ ଆଗେଇ ନେବାର ସଂକଳ୍ପ ନେଇ ସୁଶ୍ରୀ ବିଳାସିନୀ ଲୋକଙ୍କ ପାଖରେ ପ୍ରତିଜ୍ଞାବଦ୍ଧ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ସୁଶ୍ରୀ ବିଳାସିନୀ ଲୋକଙ୍କୁ ପ୍ରଭାବିତ କରିବାର ଉଦ୍ୟମ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଖୋଲା ବହି ଚିହ୍ନରେ ତାଙ୍କୁ ନିର୍ବାଚିତ କରିବା ପାଇଁ ଅନୁରୋଧ କରିଛନ୍ତି।
ଭାଇମାନେ ସମର୍ଥନ କରୁଛନ୍ତି, ସେ ହେଉଛି ତାଙ୍କର ଖୋଲା ବହି ଚିହ୍ନ ବିଳାସିନୀ ଓରାମ। ତାଙ୍କୁ ହିଁ ଆମେ ସମର୍ଥନ କରୁଛୁ, ତାଙ୍କୁ ହିଁ ଜିତେଇବା ପାଇଁ ଚେଷ୍ଟା କରିବୁ। ଆଉ ଚେଷ୍ଟା କରି ଜିତେଇଲେ ଆମର ସୁଖ ଦୁଃଖର ସାହା ଭାଗିଦାର ହେବେ ସେମାନେ, ଆମର କଥା ବୁଝିବେ। ଗରିବ ହିଁ ଗରିବର କଥା ବୁଝେ।
ସେ ଜଣେ ନିହାତି ଆୟୁଷ ପ୍ରାର୍ଥୀ, ଆଉ ଇଏ ଉପାନ୍ତ ଅଞ୍ଚଳରେ ଥାଇକି ମଧ୍ୟ ଜଣେ ଆଇଏଏସ୍ ପଢ଼ିବାଟା ଏତେ କଷ୍ଟକର ନାହିଁ। ସେ ବହୁତ ଅନେକ ତାଙ୍କ ଜୀବନରେ ଷ୍ଟ୍ରଗଲ୍ କରିଛନ୍ତି, ଏ ଏରିଆ ବିଷୟରେ ସେ ଠିକ୍ ଜାଣିଛନ୍ତି। ଆଉ ଜଣେ ଶିକ୍ଷିତ ଲୋକକୁ ଯଦି ଆମେ ସରପଞ୍ଚର ପ୍ରାର୍ଥୀ କରୁଛୁ, ନିଶ୍ଚିତ ଆମେ ଉପକୃତ ହେବୁ ବୋଲି ଏଇଟା ଆମର ଆଶା ଅଛି।
ପୁରା ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସମୟରେ ହିଁ ମୁଁ ଦେଖିଦେଲି, ସାଧାରଣ ଭାବେ ରାସ୍ତା, ପାଣି, ବିଜୁଳି ଆର ସମସ୍ୟା ରହିଛି, କିନ୍ତୁ ଏତିକିରେ ହିଁ ପଞ୍ଚାୟତଟା ତିଆରି ହେଇଯାଏନି। ସବୁଠୁ ବହୁତ ବଡ଼ ଅସୁବିଧା କହିଲେ ଏଠି ନିଯୁକ୍ତି। ନିଯୁକ୍ତିରେ ହିଁ ସବୁ ଷ୍ଟାର୍ଟ ହେଉଛି, ଯେତେ ସବୁ ଅସୁବିଧା ସେଇ ସବୁ ଇଣ୍ଟରକନେକ୍ଟେଡ଼ ଅଛନ୍ତି। ନିଯୁକ୍ତି ଅସୁବିଧାଟା ବହୁ ବହୁ ମାତ୍ରାରେ ଅଛି।
କେନ୍ଦୁଝର ଚମ୍ପୁଆ ଇପିଏରୁ ଡିମ୍ପଲ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।